ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଖୁବ୍ ଜଲ୍ଦି ଆଜି ଗାଧେଇ ନେଇଛି, ଠାକୁର ପୂଜା ବି କରୁଛି। ପ୍ରତିଦିନର ଏଇଟା ମୋ ନୀତିଦିନିଆ କାର୍ଯ୍ୟ। ତ ସବୁଦିନ ପରି ବାପ ଘରେ ବି ପୁରା ସେମ୍ ସେଇ ଟିକେ ତୁଳସୀରେ ପାଣି ଦେଇଦେଉଛି, ପୂଜା କରିନେଉଛି ଜଲ୍ଦି। ତାପରେ ଦିନଟି ଆମେ ସୁନ୍ଦର ସୁରକ୍ଷିତ ଭାବରେ ଆରମ୍ଭ କରିବୁ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ପୁଣି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରୁଛି। ଭଗବାନ ତ ଆଶୀର୍ବାଦ ରହିଛି ନିହାତି। ତ ଠାକୁରଙ୍କ ପାଖରେ ତୁଳସୀରେ ଟିକେ ପାଣି ଦେଇକି ପୂଜା ଟିକେ, ପୂଜା କ'ଣ, ମୁଁ ଠାକୁରଙ୍କୁ ମା ପୂଜା କରନ୍ତି, ମୁଁ ଟିକେ ଠାକୁରଙ୍କୁ ଜୁହାରି କରୁଛି। ବର୍ତ୍ତମାନ ଚାଲି ଆସିଛି। ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ଉଠିଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ଏଇ ଜଷ୍ଟ ଉଠିଲା ସିଏ, ତା ନିତ୍ୟକର୍ମ ଶେଷ କରିବି। ତ ବର୍ତ୍ତମାନ 7:30 8ଟା ହେଇଯିବ, 8ଟା ବୋଧେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆମ ଘର ପରିବେଶର କ'ଣ କ'ଣ ସବୁ ଚାଲିଛି ବାପ ଘର, ତ ଟିକେ ସମସ୍ତଙ୍କୁ ଦେଖେଇଦେବି। ଚାଲନ୍ତୁ, ସବୁ କ'ଣ କ'ଣ ଚାଲିଛି ଟିକେ ଦେଖିନେବା। ସମସ୍ତେ ମୋ ବାପାଙ୍କୁ ଦେଖିବେ ବୋଲି କହୁଛନ୍ତି।
ବାପ କିଛି ଦେଖିବୁ ଆଉ ବାପ ମାକୁ ଦେଖା।
ସମସ୍ତେ ଗାଧେଇ ସାରିଛନ୍ତି, ବାପା ଗାଧେଇ ନାହାନ୍ତି, ଗାଧେଇବେ।
ଖରାପ।
ଭାଉଜର ମୁଣ୍ଡ ଖରାପ ହେଇଗଲାଣି କାମ କରିକି। ଏପଟେ ଏଇ ଗୁନଗୁନକୁ ଦେଖିବେ ସମସ୍ତେ। ଗୁନଗୁନ ଖାଉଛି, କ'ଣ ଖାଉଛୁ ଗୁନଗୁନ? ଆଜି ଭାଉଜ କିସ କରୁଛନ୍ତି ଟିକେ ରୋଷେଇ ଘର ବୁଲେଇ ଆଣି। ହଉ, ଦେଖେଇ ଦଉଛି ତଥାପି। ଏଇ ଇଟଲି ହେଇଛି, ସମ୍ବର ହେଇଛି। ଏତେ
ସମ୍ବର ଡାଲି ଖାଇବିନି, ଟିକେ ଭଜା ଭଜା ହେଇଥିଲା।
ଏଇ ଯେ ଭଜା ଭଜା ହେଇଛି, ଏପଟେ ଇଟଲି ବସିଛି। ଭାଉଜ ତ ପୁରା ମୋର ଚଞ୍ଚଳ ବୋଲି ସମସ୍ତେ ମାନେ ପ୍ରଶଂସା କରନ୍ତି। ଆକ୍ଚୁଆଲି ଭାଉଜ ଗୁଡ଼ା ମୋର ଅନେକ ଭଲ। ଏପଟେ ଆଏ ଦେଖି, ଏଇଟା ଗୋଟେ ନୂଆ ଛୁଆ, ସମସ୍ତେ ଟିକେ ଦେଖିନିଅନ୍ତି। ମୋ ପୁତୁରା ଏଇ ଦେଖ, ହଷ୍ଟେଲର ଥିଲା, ଆସିଛି, ତାକୁ ଦେଖେଇ ନଥିଲି। ତ ଦିନଟି କେତେ ସୁନ୍ଦର ଦିନ। ସୁନ୍ଦରିଆ ଛୁଆଟା ଆମର, ହିରୋଟା। ତ ସୁନ୍ଦର ଦିନରେ, ଆଜି ଭଳିଆ ଦିନରେ ବଢ଼ିଆ ଆମ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୁମକୁମ ବିଛଣାରେ ନିସ୍ତବ୍ଧ ଶୋଇଛି। ଜଷ୍ଟ ଏଇ ଗାଧେଇକି ତାକୁ ଆଣିକି ବିଛଣାରେ ଶୋଇ ଦେଇଛି। ତାର ଖାଇବାଟା ଆଣିମି। ତାର ଗୋଟେ ମୁଁ ଏବେ ମାନେ ଜଲ୍ଦି ଅଭ୍ୟାସ, ଗୋଟେ ଭଲ ଅଭ୍ୟାସ କରେଇଛି। ତାକୁ ଆଗେ ନିଦରୁ ଉଠେଇକି ପାଇଖାନାରେ ବସେଇ ଦିଏ, ତା ନିତ୍ୟକର୍ମ ଶେଷ ହେଇଯିବ, ଏକାଥରେ ମୋର କାମ ଶେଷ ହେଇଯାଏ। ତାପରେ ତାକୁ ଖୁଆଏ। ଯାହା ହଉ, ସେ ସକାଳେ ବି କିଛି ପ୍ରୋବ୍ଲେମ୍ କରେନି, ଯାଇକି ପୁରା ପାଇଖାନା କ୍ଲିୟର୍ କରେ। ତାପରେ ବ୍ରସ୍ କରି ଗାଧେଇକି ତାକୁ ନେଇ ଆସିଛି, ବିଛଣାରେ ପକେଇଛି। ତ ମୁଁ ଯାଇଛି ଖାଇବାଟା ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଦିନ ପରେ କୁମକୁମର ଖାଇବା ନେଇକି ଦେଖାଉଛି। ତ ସିଏ ବର୍ତ୍ତମାନ ଆଜି ତାର ମାମୁଁ ଘର ଖାଇବାଟା ଟିକେ ଦେଖେଇ ଦେଉଛି କ'ଣ ଖାଉଛି। ସକାଳେ ତ ଆଜି ଦେଖେଇଥିଲି ଇଟଲି ଆଉ ସାମ୍ବର ହେଇଛି। ତ ମୁଁ ସେଇ ଇଟଲି ଆଉ ସାମ୍ବର ନେଇକି ବସିଛି। ତାର ବହୁତ ପ୍ରିୟ। ଇଟଲିରେ ମିଠା ନ ଦେଇକି ଫସ୍କା ଇଟଲିଟା ତାକୁ ବହୁତ ଭଲ ଲାଗେ। ତେଣୁ ଦୁଇ ପ୍ରକାର ଇଟଲି ହେଇଛି, କିନ୍ତୁ ମୁଁ ମିଠା ନ ଦେଇଥିବା ଇଟଲିଟାରେ ମୁଁ ନେଇକି ତାକୁ ବସିଛି, ଯେଉଁଟାକି ସେ ଜଲ୍ଦି ଖାଇଦେବ। ଇଟଲିଟା ବହୁତ ପେଟ ଭର୍ତ୍ତି ରୁହେ, ତାକୁ ବି ଭଲ ଲାଗେ, ନରମ ଜିନିଷଟା ସେ ଭଲ ଖାଇପାରେ। କୁମକୁମ ବି ଭଲ ଖାଏ, ଗୁନଗୁନ ବି ଭଲ ଖାଏ। ତେଣୁ ଦୁଇ ଭଉଣୀଙ୍କର ଆଜି ପ୍ରିୟ ଖାଦ୍ୟ ହେଇଛି। ସେମାନେ ଏତେ ତେଲ ଜିନିଷ ପସନ୍ଦ କରନ୍ତିନି, ଯେଉଁଟାକି ତାର ବି କୁମକୁମର ପେଟ ଭଲ ରୁହେ। ସେଥିପାଇଁ ମୁଁ ଭାଉଜକୁ କହିଦେଇଥିଲି ଯେ ଆଜି ଇଟଲି କରିଦିଅ, ସୁବିଧା ହେବ, ଭଲ ବି ଖାଇବା ପାଇଁ। ତ ସେଇ ହିସାବରେ ତାକୁ ଆଜି ଇଟଲି ଆଉ ସମ୍ବର ଖୋଇ ଦେଉଛି। ତ ଫ୍ରେଣ୍ଡସ୍, ଆହୁରି ଗୋଟିଏ କଥା କହିବି, ଯେଉଁଟାକି ମୁଁ ଏଠି ମୋ ବାପ ଘରେ କୁମକୁମର ଯତ୍ନ ବହୁତ ଭଲ ଭାବରେ ନେଇପାରୁଛି। କାହିଁକିନା ଆଗଥର ଆସିଥିଲି, ସବୁ ଭଉଣୀମାନେ ମୋର କହିଥିଲେ ତୁମେ କୁମକୁମର ଯତ୍ନ ଠିକ୍ ଭାବରେ ନେଇନ। କିନ୍ତୁ ଏଥର ମୁଁ ପୁରା ମାନେ ଭଲ ଭାବରେ ନେଉଛି, କାହିଁକିନା ସେଥିରେ ବହୁତ ଫଙ୍କସନ୍ ଥିଲା, ବହୁତ ଜଣ ଆସିଥିଲେ। ସମସ୍ତଙ୍କ ସାଙ୍ଗରେ କଥା କହିବା ସମୟରେ ଯେଉଁଟାକି ମୁଁ କୁମକୁମର ସେବାଟା ଏତେ ଭଲ କରିପାରିନଥିଲି। ସେଥିପାଇଁ ମୋ ମାଆ ସବୁବେଳେ କହନ୍ତି ଫାଙ୍କା ଟାଇମ୍ରେ ଆସିବୁ, ଯେଉଁଟାକି କିଛି ଅସୁବିଧା ହେବନି। ଆଉ ଏଥର ଏଇ 3-4 ଦିନ ଭିତରେ କୁମକୁମର କୌଣସି ବି ଅସୁବିଧା ହେବାକୁ ମୁଁ ଦେଇନି। ମୁଁ ପୁରା ତା ପାଖେ ପାଖେ ହିଁ ରହିଛି। ଆଉ ତା ଟାଇମଲି ସବୁ ଜିନିଷ ଦିଆହେଉଛି। ଯେ ଜିନିଷଟା ସିଏ ଫିଲ୍ ନ କରୁ ଯେ ମୋ ମାଆ ମୋତେ ଏକଲା ଛାଡ଼ି ଦେଇଯିବ କି କିଛି କରିବ, ସେଇ ଜିନିଷଟା ମୁଁ କରୁନାହିଁ, ଯାହାଫଳରେ କି ସେ ପୁରା ହ୍ୟାପି ଅଛି।
ତ ଫ୍ରେଣ୍ଡ, ସମସ୍ତଙ୍କର ଟିଫିନ୍ କାମ ସରିଯାଇଛି। କୁମକୁମ ମାମାକୁ ଟିକେ ଦେଖିନବା। ଆଜି କୁମକୁମ ମାମାର ମାମୁଁ ଘର ଖାଇବା ଦେଖେଇଥିଲି। ହସୁଛି, ହସ ହସ ମୁହଁ ରଖିଛି ମାମା। ଟିଭି ଚଲେଇନି, ବହୁତ ଗରମ ହେଉଛି, ଯେଉଁଟାକି ଅସମ୍ଭବ। ଜାଣେନି ବାହାରୁ ଯେମାନେ ଦେଖୁଛନ୍ତି କେତେ ଗରମ ହେଉଛି, କିନ୍ତୁ ଏଠି ବହୁତ ଗରମ। ଛୁଆମାନେ ଦେଖନ୍ତୁ ଖଟରେ ସବୁ। ଏଇଟା ହେଉଛି ମୋ ମାଆଙ୍କ ରୁମ୍। ଖଟରେ ସବୁ ଖେଳୁଛନ୍ତି ଦେଖନ୍ତୁ, ସବୁ ମୋବାଇଲ ଧରିକି ବସିଛନ୍ତି। ବାପା ମା ସମସ୍ତଙ୍କୁ ବିରକ୍ତି ହେଉଛନ୍ତି ଯେ ଘର ଭିତରେ ବସ, ବହୁତ ଗରମ ହେଉଛି। ମୋ ମା ଚାଲି ପାରୁନାହାନ୍ତି, କିନ୍ତୁ ଖୁଟୁରୁ ମୁଟୁରିଆ କାମ ଗୁଡ଼ା ମୋ ବାପା ଭଲ ପାରନ୍ତି। ତା ଟାଇମ୍ ଟେବୁଲ୍ ଗୁଡ଼ା ଭଲ ମେଣ୍ଟେନ୍ କରୁଛୁ। ହଉ, ଆଉ ଏପଟେ ମୋ ଭାଉଜକୁ ଦେଖିବା, ମୋ ଜହରି ଭାଉଜକୁ ଟିକେ ଦେଖିନେବା। ଜହରି ଭାଉଜ ଆଉ ଯାହା ବି ରାନ୍ଧିକି ଟିକେ ଦଉଛି, ସେ ଆଉ ଦବନି। ଏଇ ଅନ୍ଧାର ଦେଖାଯାଉଛି।
ଆଉ ଦେମିନି ରାନ୍ଧିକି, ବହୁତ ନାଁରେ ବହୁତ କମ୍ପ୍ଲେନ କରୁଛନ୍ତି।
ଏପଟର ଭାତ ବସିଛି, କିଛି ତରକାରୀ କରୁଛନ୍ତି?
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ପାଇଁ ମସଲା ରେଡି କରି ରଖିଛନ୍ତି। କାହିଁକିନା ଭାଉଜ ଗୁଡ଼ା ମୋର ଭଲ, ନହେଲେ ମୁଠେ ଖାଇତେ ମିଳିବନି, ବହୁତ ସିଚୁଏସନ୍ ଖରାପ ହବ। ତ ଏପଟେ ଟାଇମ୍ ହେଇଗଲା। ମେହେନ୍ଦି କାହିଁ? ମୋ ମା ମେହେନ୍ଦି ଆଣିଛନ୍ତି, ଜବରଦସ୍ତ କାଟ ପିଙ୍କ ହେଇଛି। ବର୍ତ୍ତମାନ ଆମର ମେହେନ୍ଦି ଆର୍ଟ ଇଏ କରିବେ ଆମର କି ତା ନାଗିସ ତ ଭଲ ଲାଗିସ ଲୋ। ସେ ମୋତେ ମେହେନ୍ଦି ଲଗେଇଦବ। ତ ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମେହେନ୍ଦି କାଟିବା ପାଇଁ ବସିଯାଇଛି। ମୋ ବୋଉ ପୁରା ବାଧ୍ୟ କଲେ ଯେ ମେହେନ୍ଦି କାଟ, ଝିଅଟା ଆସିଛୁ ଘରକୁ, କାହିଁ କରିବୁନି? ମୋର କିନ୍ତୁ ଆକ୍ଚୁଆଲି ମୁଁ ପ୍ରଥମରୁ ହିଁ କହିଥିଲି ଯେ ମୁଁ ଏତେ ସଜବାଜର ଇଣ୍ଟରେଷ୍ଟ ଥାଏନି, କାରଣ କୁମକୁମକୁ ପୁଣି ଟେକିବା ପାଇଁ ପକାଇବା ପାଇଁ ହେବ। ତଥାପି ଏଇ ଘଣ୍ଟେ ଭିତରେ ଶୁଖିଯିବ ସେୟା ଭାବିକି ମାଆ ଗୋଟେ ଆଶା କରୁଛନ୍ତି ଯେ ଝିଅଟା ପିନ୍ଧୁ ବୋଲି କହିକି ଆଣିଦେଲେ। ତ ମୁଁ ବସିଗଲି ମେହେନ୍ଦି କରିବା ପାଇଁ। ଏ ସମୟ ସରିଗଲା, ମୋର ଖୁସିର ସମୟ। ଆଉ 2 ଦିନ ପରେ ବିଦା ହେବି, ତ ଟିକେ ଏନ୍ଜୟ ବି କରିନେଉଛି ସେଇ ଭିତରେ। ଦେଖିପାରୁଥିବେ, ସବୁ ଭିତରେ ଟିକେ ମୌଜ ମସ୍ତି ବି ହେଇଯାଉଛି। ବାପଘର ସ୍ମୃତି ଗୁଡ଼ା ସବୁବେଳେ ଟିକେ ରହିଯିବ। ଘରେ ଗଲେ ସେଠି ଅଫସୋସ କରିବି ବହୁତ କିଛି ଜିନିଷ। ପୁରା ସେ କାମ ଭିତରେ ବ୍ୟସ୍ତ ରହିବି ଆଉ ମନ ବି ଖରାପ ହୁଏ ବହୁତ। ତ ବର୍ତ୍ତମାନ ମୋର ଏଇ ମେହେନ୍ଦି କଟା ସମୟରେ କୁମକୁମ ପାଖରେ ବସିଛି, ଟିଭି ଚାଲିଛି। ଦେଖନ୍ତୁ, କୁମକୁମ ଖାଲି ଲକ୍ଷ୍ୟ କରୁଛୁ ମା କ'ଣ କରୁଛି ନା କରୁଛି। ଏପଟେ ବି ମୋର ମେହେନ୍ଦି କଟା କମ୍ପ୍ଲିଟ୍ ହେଇଛି। ଖାଲି ହାତ ଏଇ ପଟଟା ହିଁ କରିଛି, ଆର ପଟ ଆଉ କରିନାହିଁ। ଝିଅଟା ବହୁତ ସୁନ୍ଦର କରେ, ମୋତେ ତ ବହୁତ ଭଲ ଲାଗେ। ଜାଣେନି ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 4ଟା। କୁମକୁମ ଦେଖନ୍ତୁ ଏମିତି ବସିଛି। ଆଜି ଦ୍ୱିପହର ସାରା ସେ ଶୋଇନି, କିନ୍ତୁ ଏତେ ଗରମ ହେଉଥିଲା, ମୁଁ କିନ୍ତୁ ଟିକେ ରେଷ୍ଟ ନେଇଥିଲି। ତ ମୁଁ ବର୍ତ୍ତମାନ ଉଠି ଆସିଛି, ସିଏ ଏମିତି ବସି ରହିଛି। ଗରମର ବୋଧେ ତା ନିଦ ହେଉନି। ସେଠି ତ ଘରେ ଏସି ଚାଲେ। ତ ବର୍ତ୍ତମାନ ଟିକେ ବାହାରେ ଦେଖିନେବା। ଏଇ ଯେ ଦେଖନ୍ତୁ, ଆମ ଭାଉଜଙ୍କର ଭାଇ ଆସିଛନ୍ତି। ଏଇ ଯେ ଦେଖନ୍ତୁ, ମୋ ଭାଉଜଙ୍କ ବାପ ଘରୁ କ'ଣ ସବୁ ଆସିଛି ଆପଣମାନେ ଦେଖିପାରୁଥିବେ। ଆମ୍ବ, ମିଠା ସବୁ ଆସିଛି, କାହିଁକିନା ରଜ ଉପଲକ୍ଷେ ତାଙ୍କ ବାପ ଘରୁ ସବୁ ଆଣିକି ଦେଇଛନ୍ତି। ବର୍ତ୍ତମାନ ସବୁ ବାହାରକୁ ଆସିଛି ଏଗୁଡ଼ା ସବୁ, ମାନେ ପଡ଼ୋଶୀ ଘରକୁ ସବୁ ଦିଆଯିବ, ବଣ୍ଟାଯିବ। ଏଇ ପ୍ରଥା ରହିଛି, ଯେତେ ଓଡ଼ିଆଙ୍କର ପ୍ରଥା ରହିଛି ସବୁ ଆମ ଘରେ ହିଁ ପରଫେକ୍ଟଲି ନିଭାଯାଏ। ତ ବର୍ତ୍ତମାନ ମୁଁ କହିଥିଲି, ଆପଣମାନେ ଦେଖିନିଅନ୍ତୁ, ଶାଶୁ ବୋହୂ ବସିଯାଇଛନ୍ତି, କାହା ଘରକୁ କେମିତି ଦେବେ ସବୁ ମା ବରାଦ କରୁଛନ୍ତି ଆଉ ମୋ ଭାଉଜ ସବୁ ବାଢ଼ି ପକାଉଛନ୍ତି ସବୁ। ତ ଏଇ ଦୃଶ୍ୟ ସମସ୍ତଙ୍କୁ ଦେଖେଇଦେଲି ଯେ ଓଡ଼ିଆ ଘରେ କେମିତି ସବୁ ଚାଲେ। ଆଉ ଆମ ଘରେ ସବୁ ଜିନିଷ ପୁରା 100 ଟୁ 100 ପରଫେକ୍ଟ ମୁଁ ଭାବେ। ତ ଯେଉଁଟାକି ମୋ ଘରେ ତ କିଛି ମୋ ରୁଲ୍ ରେଗୁଲେସନ୍ ନାହିଁ, ଏଠି ବହୁତ ବଢ଼ିଆ ସିଷ୍ଟମ୍ ସବୁ ଭଲ ଲାଗେ। ତ ଦେଖନ୍ତୁ ସବୁ ମା କେମିତି ସବୁ କରୁଛନ୍ତି, ସମସ୍ତଙ୍କୁ କାହାକୁ କେମିତି ଦିଆଯିବ ଭାଉଜକୁ ଶିଖଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୁନଗୁନ ମାମା ସବୁ ଦୁଇଟା କଣ୍ଢେଇ ଧରିକି ବସିଛି। ତାର ଯିବା ସମୟ ଆଗରୁ ମୋ ମା ମୋ ଭାଇକୁ କହିକି ଦୁଇଟା କଣ୍ଢେଇ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ମୋ ବୋଉ ବି ଖୁସି ହେଇଯାଉଛି ମୋ ଝିଅ ପାଇଁ ଦୁଇଟା କଣ୍ଢେଇ ଆସିଛି ବୋଲି, ସିଏ ବି ବହୁତ ଖୁସି। ତ ଆଜି ଦେଖନ୍ତୁ ବଢ଼ିଆ ବଢ଼ିଆ ଦୃଶ୍ୟ ଆମ ଘରର। ବର୍ତ୍ତମାନ ଚଲା ହେଉଛି ମୁଢ଼ି। କାହିଁକି ଜାଣିଛନ୍ତି? ଏଇଗୁଡ଼ା ସବୁ ମୋ ମା ମୁଢ଼ି ଭଜା କରିଛନ୍ତି ମୁଁ ଘରକୁ ନେଇକି ଯିବା ପାଇଁ। ତ ମା ଭଳିଆ ଆକ୍ଚୁଆଲି କେହି ହେବେନି। ମାଆଙ୍କର ବହୁତ ଦାୟିତ୍ୱ ଯେ ମୋ ଝିଅ କ'ଣ ନେଇକି ଯିବ କ'ଣ ନାହିଁ। ଏବେଠାରୁ ସବୁ ପ୍ରିପେୟାର କରୁଛନ୍ତି A to Z। ଫୁଲ ଗଛ ସୁଦ୍ଧା ବି ମୁଁ ଆରମ୍ଭ କରିକି ଏଠୁ ବୋହି ନେଇଯାଏ, ଯାହା ଯେତିକି ପାରେ କରେ। ମା ପାଖରୁ ବହୁତ କିଛି ଶିଖିଛି, କିନ୍ତୁ ମା ରକମ 100 ଟୁ 100% ହେଇପାରିବିନି, ତଥାପି ମୁଁ ଚେଷ୍ଟା କରେ ସବୁବେଳେ କିଛି ପରିଶ୍ରମ କରିବା ପାଇଁ। ତ ଏପଟେ ଦେଖନ୍ତୁ ଦୁଇ ଜଣ ଭାଇ ଭଉଣୀ କେମିତି ମୋବାଇଲ ଧରିକି ବସିଛନ୍ତି। ତା ଭାଇ ମୋବାଇଲ ଖେଳୁଛି ଆଉ ସାନ ଭଉଣୀ ଶିଖୁଛି ତା ପାଖରୁ ବହୁତ କିଛି। ତାଙ୍କର ପୋଜ୍ ଦେଖନ୍ତୁ ଦୁଇ ଜଣଙ୍କର। ଏପଟର କୁମକୁମ ବି ଖଟର ଚୁପଚାପ ବସି ରହିଛି। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। କୁମକୁମ ପୁରା ବୋର୍ ହେଇଗଲାଣି ବସି ବସି। ସିଏ ଯିବ ବାହାରକୁ, ଟିକେ ଅପେକ୍ଷା କରିଛି ମାଆକୁ, ଟିକେ ବାହାରେ ଟିଭି ଦେଖିବ। ତ ମୁଁ ତାକୁ ନେଇଯିବି, ହାତ ଧରିକି ତାକୁ ଡାକୁଛି। ଦେଖନ୍ତୁ କେମିତି ହସୁଛି। ଆକ୍ଚୁଆଲି କୁମକୁମର ହସ ଦେଖିଲେ ମୋ ପେଟ ପୁରିଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ମୁଁ ପୁରା ନେଇ ଆସିଛି ମୋବାଇଲ ଠାକୁର ଘର ପାଖକୁ। ମୋ ଭାଉଜ ସନ୍ଧ୍ୟା ଦେଉଛନ୍ତି। ସବୁ ଜିନିଷ ମୋ ଭାଉଜ ଆଉ ମୋ ମା ପୁରା ପରଫେକ୍ଟଲି ନିଭାନ୍ତି।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଠିକ୍ ପରଫେକ୍ଟ ଟାଇମ୍ରେ ହିଁ ସନ୍ଧ୍ୟା ଦିଆହେଉଛି। ଦେଖନ୍ତୁ, ଯେଉଁଟାକି ମୁଁ କରିନଥାଏ। ମୋର ଆକ୍ଚୁଆଲି କିଛିର ଟାଇମ୍ ଟେବୁଲ୍ ନଥାଏ, ସିଲେଇ କରୁଥାଏ ତ କରୁଥାଏ। ତ ଯେ ହିସାବରେ ଭାଉଜଙ୍କର ଏଇସବୁ କାମ ଆକ୍ଚୁଆଲି ମୋ ମନକୁ ବହୁତ ଛୁଇଁଯାଏ, ସେଥିପାଇଁ ଏ ଭିଡ଼ିଓଟା ରଖିଲି। କେତେ ପରଫେକ୍ଟଲି ସବୁ କାମ ହେଉଛି ଦେଖନ୍ତୁ। ତ ସନ୍ଧ୍ୟା ପରେ ଭାଉଜ ଝୁଣା ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ, ଆଉ ଏତେ ନିସ୍ତବ୍ଧ, ଏତେ ଡିସିପ୍ଲିନ୍, କିଛି ପାଟି ହୁରି ନାହିଁ, ସବୁ କାମ ପରଫେକ୍ଟଲି ହେଇଯାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଦେଖିଲେ ତ, ମୋ ମା ଯିବା ଟାଇମ୍ ପାଖେଇ ଆସିଲାଣି ବୋଲି ମୋର ସବୁ ଗୋଟେ ଗୋଟେ ଜିନିଷ ଏବେଠାରୁ ଗୁଛଉଛନ୍ତି, ନହେଲେ ପାରିବେନି। ତ ଧୀରେ ଧୀରେ ଗୋଟେ ଗୋଟେ କାମ ହେଉଛି। ଆଜି ଦିନ ସାରାର ମୋର ମେହେନ୍ଦି ଲଗା ଦେଖନ୍ତୁ। ଯାହା କଳା ହାତ ଭଲ ଉଠି ନାହିଁ, ତଥାପି ଟିକେ ସମୟ ପାଇଲି, ଝିଅଟା ମୋର ଲଗେଇଦେଲା। ଯେତେ ଥର ଆସେ ସିଏ ମୋର ମେହେନ୍ଦି କରିଦିଏ, କାହିଁକିନା ଏ ସମୟ ବି ପାଏନି। ଘରେ ତ ପୁରା ଜୀବନ ମାନେ ସବୁବେଳେ ଛାତି ଧଡ଼ପଡ଼ ହେଉଥାଏ ଯେ କେମିତି ଦିନ ସାରା କଟେଇବି, କେମିତି ସବୁ କାମ ମ୍ୟାନେଜ୍ କରିବି। ତ ସନ୍ଧ୍ୟା ହେଲା, ସବୁ କାମ ସରିଲା। ଦେଖିଲେ ଯେ ଘର ମୋର କିଛି ସମୟ ଏନ୍ଜୟ କରିବାର ସମୟ। ଏଇ ସମୟ ଗୁଡ଼ା ଚାଲି ଯାଉଛୁ, 4 ଦିନ ଚାଲିଗଲାଣି, ଆଉ 2-3 ଦିନ ପରେ ଯାଇକି ଘରେ ପହଞ୍ଚିଯିବି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତେ ଦେଖା କରିବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ମୁଁ ଭିଡ଼ିଓ ଅପଲୋଡ଼ କରୁନାହିଁ ବୋଲି, କାହିଁକି ନା ଏଠି ଗାଁରେ ପୁରା ନେଟ୍ ପ୍ରୋବ୍ଲେମ୍ ହେଉଛି। ପୁରା ଗୋଟେ ଦିନ ସନ୍ଧ୍ୟାରୁ ମୁଁ ଇଏ କଲି, ଏତେ ନେଟ୍ ସ୍ଲୋ, ରାତି 4ଟା ପର୍ଯ୍ୟନ୍ତ ଚାଲିଲା, ସେ ଡାଉନଲୋଡ଼୍ ହେଇପାରିଲା ନାହିଁ। ସେଥିପାଇଁ ମୁଁ ମଝିରେ ମଝିରେ ଗ୍ୟାପ୍ କରିଦେଉଛି, ଭିଡ଼ିଓ ଯାଇପାରୁନାହିଁ, ବହୁତ ଅସୁବିଧା ହେଉଛି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ।